ତୁମେ ମନିକନା ମାଗ। ମୋର ପ୍ରିୟ ବାପା ଭାଇ, ସେ ସର୍ବଶକ୍ତିମାନ ବାକ୍ୟ ରୂପୀ ପରମେଶ୍ୱର ଆଜି ଆମେ ଯେତେ ଜଣ ଆଜି ଆମଙ୍କର ମୁଖକୁ ଖୋଲିଅଛୁ, ସେଇ ପବିତ୍ର ଆତ୍ମା ପରମେଶ୍ୱର ଆଜି ଆମକୁ କଥା କହିବାକୁ ଯାଉଅଛନ୍ତି। ଆସନ୍ତୁ ଆମେ ସମସ୍ତେ ନିଜର ମୁଖ ଖୋଲିବା ଏ ସମୟରେ ସମର୍ପଣ କରନ୍ତୁ ଈଶ୍ୱରରେ, ନିଜର ପାପକୁ ସମର୍ପଣ କରନ୍ତୁ। ପ୍ରଭୁକୁ କୁହନ୍ତୁ, ମୁଁ ତୁମ ଅତ୍ୟନ୍ତ ପାପ କରିଛି ପିତା, ମୁଁ ତୁମ ଦ୍ୱାରା ଅଧର୍ମ କରିଅଛି, ମୁଁ ତୁମ ଚକ୍ଷୁରେ ମନ୍ଦ କାର୍ଯ୍ୟ କରିଅଛି ବୋଲି ପ୍ରାର୍ଥନା କରନ୍ତୁ। Thank you, Lord.
ସିଏ ଯାଚି
ସେ ଯାଚି ଦେବା ପରମେଶ୍ୱର ଅଟନ୍ତି।
ଦିଅନ୍ତି।
ସେ ଅନ୍ତରର ମର୍ମକୁ ପରୀକ୍ଷା କରିବା ପରମେଶ୍ୱର ଅଟନ୍ତି। ଆମଙ୍କ ନ କହିବା ପୂର୍ବରୁ ସେ ଦେବା ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ବାପା ଭାଇ ଭଉଣୀ, ଆଜି ଯଦି ଆମେ ଚାହୁଁଛୁ, ଆମେ ଏ ଜଗତ ମଧ୍ୟରେ ଚାହୁଁଛୁ ଯେ ପ୍ରଭୁ ଆଜି ଆମମାନଙ୍କ ସହିତ ଅଛନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଯଦି ଚାହୁଁଛନ୍ତି, ନିଜକୁ ପାପକୁ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ପ୍ରଭୁକୁ କୁହନ୍ତୁ, ପ୍ରଭୁ ଆଜି ଦିନ ଠାରୁ ପ୍ରଭୁ ମୁଁ ତୁମକୁ ସମର୍ପଣ କରୁଛି। ଏହି ସମୟରେ ପ୍ରଭୁ ତୁମେ ମତେ କଥା ମାଗ, ମୋ ପରିବାରରେ ମହତ୍ କାର୍ଯ୍ୟ କର ବୋଲି ପ୍ରାର୍ଥନା କରନ୍ତୁ। ମୋ ପରିବାର ସମସ୍ତଙ୍କ ପ୍ରତି ମହତ୍ କାର୍ଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆଜି କଥା କହିବାକୁ ଯାଉଛନ୍ତି। ପ୍ରଭୁ ମହତ୍ କାର୍ଯ୍ୟ କରିବାକୁ ଯାଉଛନ୍ତି ଆପଣଙ୍କ ଜୀବନରେ। ଆପଣ ଯଦି ଚାହୁଁଛନ୍ତି ପ୍ରଭୁଙ୍କୁ କୁହନ୍ତୁ। ପ୍ରତିପାଳକ ପ୍ରଭୁ ଆମମାନଙ୍କର ଏଇ ଜଗତରେ ଧର୍ମରାଜି କରିଛନ୍ତି, ସେମାନଙ୍କ ପ୍ରତିପାଳନ କରିଛନ୍ତି। ସବୁ ବିଷୟରେ ସେମାନଙ୍କ ଦାୟିତ୍ୱ ନେଇଅଛନ୍ତି, ସବୁ ବିଷୟରେ ଅନୁସାରେ ଯତ୍ନ ନେଇଅଛନ୍ତି। ମୋର ପ୍ରିୟ ବାପା,
ଯିଏକି ଆମମାନଙ୍କ ସଦାସର୍ବଦା ଯିଏ ଥାନ୍ତି, ଯିଏକି ସଦାସର୍ବଦା ଆମମାନଙ୍କ ମଧ୍ୟରେ ଥାନ୍ତି, ସେଇ ସଦାପ୍ରଭୁ, ସେଇ ପ୍ରତିପାଳକ, ସେଇ ସଦାପ୍ରଭୁଙ୍କ ଠାରେ ଆମେ ଆଶ୍ରୟ କରୁ, ନିଜକୁ ସମର୍ପଣ କରୁ।
Thank you, Jesus. Thank you, Lord Jesus.
ଏଇ ସମର୍ପିତ ହୃଦୟ, ଏଇ ଆରାଧନା ହୁଏତ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ କରିପାରିବ। ମୋର ପ୍ରିୟ ମଣ୍ଡଳୀ, କେହି ମଧ୍ୟ ଚୁପ୍ ବସନ୍ତୁ ନାହିଁ, କେହି ମଧ୍ୟ ଆପଣମାନେ ଠିଆ ହେଇକି ରୁହନ୍ତୁ ନାହିଁ।
Thank you, Lord.
ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ଆରାଧନା କରନ୍ତୁ।
ପବିତ୍ର, ପବିତ୍ର,
ଯିଏକି ମାଗିବା ଆଗରୁ ଯିଏକି ଆମମାନଙ୍କୁ ଯାଚି ଦିଅନ୍ତି, ଯିଏ ଆମମାନଙ୍କ ଲୁହକୁ ପୋଛି ଦିଅନ୍ତି, ସେଇ ସଦାପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି।
ପବିତ୍ର, ପବିତ୍ର
ତେଣୁ ଅଳ୍ପ ସମୟ ମାନେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ସେହି ଗୀତ ଆରମ୍ଭ କରିବା। ପ୍ରତିପାଳକ ଏହି ଜୀବନରେ ସଦା ପାଶେ ଥାନ୍ତି, ଆଉ ଦୁଃଖରେ କିଏ ଝଡ଼ରେ ସମସ୍ୟାରେ ଯିଏ ଆମମାନଙ୍କ ସହିତ ସର୍ବଦା ଥାନ୍ତି, ସେଇ ପ୍ରତିପାଳକ ପରମେଶ୍ୱର। ଆସୁ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆମେ ଉଚ୍ଚ କରତାଳ ଦେଇକି ପ୍ରଭୁଙ୍କର ମହିମା କରିବା, ଗୌରବ କରିବା। Ready? 1, 2, 3, start. ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି। ସମସ୍ତେ ହାଲେଲୁୟା। ଯୀଶୁ ରାଜା ମୋର, ଯୀଶୁ ରାଜା। ପ୍ରତିପାଳକ ସେ ଏହି ଜୀବନର।
ଆମେ ଯଦି ପାରୁଛୁ, ଆମେ ନିଜ ସ୍ଥାନରେ ଆମେ ଆଣ୍ଠୁ ପାତିବା।
Thank you, Jesus.
ଆମେ ପାରୁଛୁ ଯଦି ଆମେ ନିଜ ସ୍ଥାନରେ ଆଣ୍ଠୁ ପାତିବା, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା।
Thank you, Thank you, Lord Jesus. Glory, glory.
ସେ ସେନା ହୁଆ ଆମର ରାଜା ଆମମାନଙ୍କ ସହିତ ରହିଅଛନ୍ତି, ଆମମାନଙ୍କ ସହିତ ରହିବେ। ତେଣୁକରି ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା। ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ଠାରେ, ନିଜ ପାପକୁ ସ୍ୱୀକାର କରନ୍ତୁ। ସମସ୍ତେ କେହି ମଧ୍ୟ ଚୁପଚାପ ବସନ୍ତୁ ନାହିଁ। ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ନିଜ ସମର୍ପଣ କରିବା।